26 ତାରିଖଠାରୁ ପୁରୀ ଜିଲ୍ଲାର 11ଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବର ଭୋଟ ଗଣତି ଆରମ୍ଭ ହୋଇଛି। 11ଟି ବ୍ଲକର ଷ୍ଟ୍ରଙ୍ଗରୁମ୍ ଭିତରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯାଉଛି। ପୁରୀ ସଦର ବ୍ଲକ ପାଇଁ ଆଇଟିଆଇ କ୍ୟାମ୍ପସରେ ଏହି ଗଣତି କରାଯାଉଛି। ସୁରକ୍ଷା ପାଇଁ ଚାରିପଟେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଗତକାଲି 11ଟି ଜୋନ୍ର ଗଣତି ଆରମ୍ଭ ହୋଇଥିଲା। 11ଟି ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ଥିବା ଜଣାପଡ଼ିଛି। ସେହିପରି ଆଜି ମଧ୍ୟ ଜିଲ୍ଲାର ବିଭିନ୍ନ ବ୍ଲକରେ 11ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀଙ୍କ ସହ ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବର ଭୋଟ ଗଣତି ଚାଲୁ ରହିଛି। 22ଟି ଯାକ ଜୋନ୍ରେ ବିଜେଡିର ବାଜିମାତ କରୁଥିବା ଜଣାପଡ଼ିଛି। ଗତକାଲି ଗଣତିରୁ ଜଣାପଡ଼ିଛି, ବିଜେଡି ଆଗୁଆ ଥିଲେ ମଧ୍ୟ ବିଜେପିର ଭୋଟ ବଢ଼ି ବିଜେଡି ସହ ମୁକାବିଲା କରିଛି। କଂଗ୍ରେସ ଓ ଆପ୍ର ଖାତାରେ ଅଳ୍ପ ଭୋଟ ରହିଥିବା ଜଣାପଡ଼ିଛି। ସବୁ ଜୋନ୍ରେ ବିଜେଡି ସହ ବିଜେପି ଟକ୍କର ଦେଇଛି। ଜୋନ୍ 1 ଅସ୍ତରଙ୍ଗ ବିଜେଡିର ସରସ୍ୱତୀ ସ୍ୱାଇଁ, ଜୋନ୍ 3 କଣାସର ପ୍ରଣତି ଜେନା ବନାମ ମୀନାକ୍ଷୀ ମିଶ୍ର, ଜୋନ୍ 6 କାକଟପୁରର ଜ୍ୟୋତ୍ସ୍ନାରାଣୀ ଦଳାଇ ବନାମ ସସ୍ମିତା ସ୍ୱାଇଁ, ଜୋନ୍ 9 କୃଷ୍ଣପ୍ରସାଦର ଲକ୍ଷ୍ମୀଧର ସାହୁ ବନାମ ଜୟରାମ ଦାସ, ଜୋନ୍ 11 ଗୋପର ଧର୍ମେନ୍ଦ୍ର ସାହୁ ବନାମ ନିରଞ୍ଜନ ମହାପାତ୍ର, ଜୋନ୍ 15 ଡେଲାଙ୍ଗର ପ୍ରଜ୍ଞା ଛୋଟରାୟ ବନାମ ଗୀତାଞ୍ଜଳି ସ୍ୱାଇଁ, ଜୋନ୍ 18 ନିମାପଡ଼ାର କୁଞ୍ଜଲତା ସାମଲ ବନାମ ସ୍ୱପ୍ନକୁମାର ମିଶ୍ର, ଜୋନ୍ 22 ପିପିଲିର ସଙ୍ଗୀତା ବେହେରା ବନାମ ପ୍ରଭାସିନୀ ବେହେରା, ଜୋନ୍ 25 ପୁରୀ ସଦରର ମୋନାଲି ମିଶ୍ର ବନାମ ଆଲିସା ମିଶ୍ର, ଜୋନ୍ 28 ବ୍ରହ୍ମଗିରିର କୈଳାସ ପରିଡ଼ା ବନାମ କୃଷ୍ଣଚନ୍ଦ୍ର ରାୟ, ଜୋନ୍ 31 ସତ୍ୟବାଦୀର ନାରାୟଣ ରାଉତରାୟ ବନାମ ଜାନକୀ ବଲ୍ଲଭ ବରାଳ ମଧ୍ୟରେ ଉଲମ ବିଲମ ଟକ୍କର ଜାରି ରହିଥିଲା। ଆଜି ମଧ୍ୟ 11ଟି ଜୋନ୍ରେ ସେହି ବ୍ୟବସ୍ଥା ଜାରି ରହିଛି।
ଆମେ ଯେତା ବୁଲିକି ଦେଖିଲୁଣି, ଆମର ଅଫିସର ଯେଉଁ ଫିଡ଼ବ୍ୟାକ୍ ପାଇଲୁଣି, ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। କିଛି କିଛି ଇନଫର୍ମେସନ୍ କେଉଁ ଜାଗାରେ ନାହିଁ, କିଛି କିଛି ଜାଗାରେ ଗ୍ୟାଦରିଂ ଅଛି, ତାକୁ ଆମ ଲୋକ ଆପ୍ରୋପ୍ରିଏଟ୍ ଲେଭେଲରେ ଡିଲ୍ କରୁଛନ୍ତି। ସବୁ ବ୍ଲକରେ ତ୍ରିସ୍ତରୀୟ ବ୍ୟବସ୍ଥା ଏଠି ହେଇଛି। ତିନି ପ୍ରକାରର ବ୍ୟବସ୍ଥା ଅଛି। ଏକ ତ ଭିତରେ ଯେଉଁ ଭିତରକୁ ଛଡ଼ାଯିବ, ସେଇଟା ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି, ଯେଉଁ ଷ୍ଟ୍ରିକ୍ଟ ଚେକିଂରେ ଆମେ ଛାଡ଼ୁଛୁ। ତାପରେ ଗେଟ୍ ବାହାରେ ଯେଉଁ ଲୋକ ଅଛନ୍ତି, ତାକୁ କେମିତି ରେଗୁଲେଟ୍ କରିବେ, କେଉଁ ପ୍ରକାରର ଡିଷ୍ଟାନ୍ସ ରଖିବେ ଗେଟ୍ରୁ, ସେ ସେକେଣ୍ଡର ବ୍ୟବସ୍ଥା ହେଇଛି। ଥର୍ଡ଼, କିଛି ବ୍ଲକ୍ ଯେଉଁ କାଉଣ୍ଟିଂ ସେଣ୍ଟର ସିଧା ରୋଡ଼ ଉପରେ ଅଛନ୍ତି, ସେଠି ଟ୍ରାଫିକ୍ର ଥୋଡ଼ା ରେଗୁଲେସନ୍ କେମିତି ହେବ और ପବ୍ଲିକ୍ ଇନକନଭିନିଏନ୍ସ ହେବ ନାହିଁ, ସେ ପ୍ରକାରର ଆମର ବ୍ୟବସ୍ଥା ଚାଲିଛି। DSP, additional SP supervision ପାଇଁ ଦିଆହେଇଛି। ଜଣେ ଆଇଆଇସି ସିଫ୍ଟ ଡ୍ୟୁଟିରେ, ମାନେ ଆଇଆଇସି, ଲୋକାଲ ଆଇଆଇସି और ଗୋଟେ ଆଡିସନାଲ ଇନ୍ସପେକ୍ଟର ଦିଆହେଇଛି और we are hopeful के ସବୁ ଶାନ୍ତି ଶୃଙ୍ଖଳାରେ।